ଯେତେବେଳେ ଲଗ୍ନ କର୍କଟ ଆଉ ଚନ୍ଦ୍ରମା ଆପଣଙ୍କର ମକର ହେଇଗଲା, ସମସପ୍ତକ ହେଇଗଲା, ଗୋଟେରୁ ଆଉ ଗୋଟେ ହେଇଗଲା 180 ଡିଗ୍ରୀ। ଆଉ ଏଇ ଜାଗାରେ କ'ଣ ହେଲା ନା ଲଗ୍ନରୁ ଦ୍ୱିତୀୟରେ କେତୁ, ରାଶିରୁ ଦ୍ୱିତୀୟରେ ରାହୁ। ଏବେ କ'ଣ ହବ ନା ଲଗ୍ନର ଶ୍ୱଶୁର ଘର, ଲଗ୍ନର ସ୍ତ୍ରୀର ବୋପା ଘର। ତ ସେଇଟା ହେଇଗଲା ଅଷ୍ଟମ ସ୍ଥାନରେ ରାହୁ ବସିଲା। ଆଚ୍ଛା, ଠିକ। ତାପରେ କ'ଣ ନା ୱାଇଫର ଶ୍ୱଶୁର ଘର,
ହୁଁ ହୁଁ
ସେଇଟା ହେଇଗଲା ଯେ ସପ୍ତମରୁ ଲଗ୍ନେଶର ଶ୍ୱଶୁର ଘର କେତୁ ବସିଲା। ଓକେ, ଯଦି ଏମାନେ ଭଲ ଫଳ ଦେଲେ ତ ବହୁତ ମାୟା ଦେବେ। କିଏ ଭଲ ପଳିବ ଶାଶୁ ଶ୍ୱଶୁର ସହିତ, ପୁଅ ଘରର ବି ଶାଶୁ ଶ୍ୱଶୁର ସହିତ ଭଲ ଚଳିବ, ଝିଅର ବି ଶାଶୁ ଶ୍ୱଶୁର ସହିତ ଭଲ ଚାଲିବ। କିନ୍ତୁ ଯଦି ଏ ରାହୁ କେତୁଙ୍କର ଠିକଣା ନଥାଏ, ଏମାନେ ଠିକଣା ବିହୀନ ଗ୍ରହ, ବୁଝିପାରିଲେ? ତ ଏଇଥିରେ କ'ଣ ହବ, ସ୍ତ୍ରୀର ମାନେ ୱାଇଫର ଅଷ୍ଟମରେ କେତୁ ବସିଲା, କେତୁ ହେଲା ବିଚ୍ଛେଦାତ୍ମକ ସର୍ବାଧିକ।
ଆଜ୍ଞା ଆଜ୍ଞା
ଆଉ ପୁରୁଷର ଅଷ୍ଟମରେ ରାହୁ ବସିଲା, ଶ୍ୱଶୁର ଘରେ ରାହୁ। ରାହୁ ସେଟାକୁ କୁହାଗଲା। ତ ରାହୁ କ'ଣ କରେ ନା ଶ୍ୱଶୁର ଘର ପ୍ରତି ମାୟା ବଢ଼େଇ ଦିଏ। ମାୟାର ଗ୍ରହ ହେଲା ରାହୁ ନା। ତେଣୁ ୱାନ୍ ସାଇଡ୍ ଶ୍ୱଶୁର ଘରେ ବହୁତ ଭଲ ପାଇବା ଆଉ ଆର ସାଇଡ୍ରେ ଶ୍ୱଶୁର ଘରେ ବିଚ୍ଛେଦ କରିବା। ତ ଏଇଟା ନୈସର୍ଗିକ ଗୁଣଧର୍ମ ଅଟେ। ତେଣୁ ଏଇଠି ସମାଧାନ କହିବାର ବିଷୟ କିଛି ବି ନାହିଁ, ଏଇଟା କେବଳ ଭୋଗ ଆଉ ପୀଡ଼ା କରିବାର ବିଷୟ ଅଟେ। ଆଚ୍ଛା, ଯଦି ସମାଧାନ ଚାହୁଁଛନ୍ତି ଯେ ନାଇଁ, ମୋର ସ୍ତ୍ରୀ ମୋର ବାପ ମାଆକୁ ବା ତାର ଶାଶୁ ଶ୍ୱଶୁରକୁ ବେଶୀ ଭଲ ପାଉ ବା ସମ୍ମାନ ଦଉ ବା ଧ୍ୟାନ ରଖୁ ବା ଖିଆଲ ରଖୁ, ତ ସେ କଣ୍ଡିସନରେ ସମାଧାନଟା ହେଲା କ'ଣ ନା ପ୍ରଥମରେ ଏ କେତୁକୁ ଶାନ୍ତି କରିବାକୁ ପଡ଼ିବ। ତ ଏମିତି କଣ୍ଡିସନରେ ଆପଣ ଆପଣଙ୍କ ସ୍ତ୍ରୀର ହାତରେ ଦୁହେଁ ଯାକ ମିଶିକି ଝଣ୍ଡା ପୂଜା କରିବେ।
କଣ କରିବି?
ଝଣ୍ଡା ପୂଜା।
ଆଚ୍ଛା, ସେଇଟା କଣ ଜିନିଷ ଥାଏ exactly?
ସେଇଟା ହେଉଛି କ'ଣ ନା ଗୋଟେ ଧ୍ୱଜା ବା ଗୋଟେ ଯୋଉ ଧରାଯାଉ ଆପଣଙ୍କର ଇଷ୍ଟଦେବୀ ଇଷ୍ଟ ଦେବତା ଯିଏ ଥିବେ, ଧରନ୍ତୁ ଆପଣଙ୍କର ମା ଦୁର୍ଗା ହେଲେ କି କାଳୀ ହେଲେ କିମ୍ବା ଗଣେଶ ହେଲେ କି ଶିବ ହେଲେ କି ନାରାୟଣ ହେଲେ କି ଯିଏ ବି, କି ହନୁମାନ ହେଲେ, ତ ହନୁମାନ ଝଣ୍ଡା, ମାଙ୍କର ମା ଦୁର୍ଗା ଝଣ୍ଡା, ଝଣ୍ଡା ମାନେ ପତାକା, ନୀଳ ନୀଳ ପତିତ ପାବନ ପତାକା ଜଗନ୍ନାଥଙ୍କର, ଯୋଉମାନଙ୍କର ଜଗନ୍ନାଥ ଇଷ୍ଟ ଦେବତା, ସେମାନେ ସେଇ ଜଗନ୍ନାଥ ମନ୍ଦିରରୁ ପତାକା ଖଣ୍ଡେ ନେଇକି ଆସିବେ, କିଣିକି ଆଣନ୍ତୁ, ମାଗିକି ଆଣନ୍ତୁ, ଯେମିତି ହଉ।
ଆଜ୍ଞା, ବୁଝିଲି।
ପୂର୍ଣ୍ଣ ଝଣ୍ଡାଟି ଆଣିକି ଯଦି ଆପଣ ସିଏ ଯୋଉ ଘରେ ମା ରହୁଛନ୍ତି ତା ଉପରେ ଯଦି ଲଗେଇଲେ, ସିଏ ଆପଣଙ୍କୁ ନ୍ୟାଚୁରାଲ ପଜିଟିଭ ଉର୍ଜା ଦେବ ଏବଂ ଏଇ କଣ୍ଡିସନରେ ଆପଣଙ୍କର ଶ୍ୱଶୁରାଲ ପ୍ରୋବ୍ଲେମଟା ସଲ୍ଭ ହେଇଥାଏ, ଯଦି କେତୁ ଜନିତ ସମସ୍ୟା ହେଇଥିବ ତେବେ। ଆଉ ସେକେଣ୍ଡ ହେଲା ଯେ ଯଦି ରାହୁର ମହାଦଶା ଚାଲିଛି, ତ ଯଦି ମହାଦଶା, ଆଚ୍ଛା, ଆପଣ ଡେଟ୍ ଟାଇମ୍ ଚେଞ୍ଜ କଲେ ନା, ଟିକେ ଗୋଟେ ମିନିଟ୍ ରୁହନ୍ତୁ।
ଏବେ ହଁ, ସରିଯାଇଥିବ ବୋଧେ ଜଷ୍ଟ।
ହଁ, ନାଇଁ, ସରୁଛି ମାନେ 15/10/2022 ସରିଗଲା। ଏବେ ବୃହସ୍ପତି ମହାଦଶା ପଶିଲା, ତ ଦେଖିବେ ଏବେ ଆଉ ଦରକାର ନାହିଁ ଏ ରେମେଡି କରିବାର ଏବେ ଆଉ। ଏଇଭଳିଆ ରେମେଡିର ଖାସ୍ ଆବଶ୍ୟକତା ନାହିଁ। ଯଦି ଆସିଲା ତାହେଲେ କରିବେ, because ଗୁରୁ ଲଗ୍ନ ଠାରୁ ଅତ୍ୟନ୍ତ ସୁନ୍ଦର ଅବସ୍ଥାରେ ଏକାଦଶ ସ୍ଥାନରେ ବସିଛନ୍ତି, ଚନ୍ଦ୍ରମା ଠାରୁ ପଞ୍ଚମରେ ବସିଛନ୍ତି। ତ it is a very good and best and grand and ଯାହା କହିବି କମ୍ ହବ, this a very very golden period of her life. Okay. ତ ସେ ଆପଣ ଯାହା ଯାହା ସମସ୍ୟା ଗଣଉଛନ୍ତି, କୁଆଡ଼େ କୁଆଡ଼େ ଗାୟବ ହେଇଯିବ, ହିସାବ ନାହିଁ।
ଆଜ୍ଞା, ଆକ୍ଚୁଆଲି ମତେ ମୋ ସେ ଭାଇ ଯିଏ, ସେ ସେଇ ଏଇ କଥା କହୁଥିଲେ କି ତମେ ଅପେକ୍ଷା କର, ଦେଖ ରାହୁ ତ ତାର ଅଷ୍ଟମରେ। ମୁଁ ତ ଏତେ ଡିଟେଲ ଯେମିତି ଆପଣ ବୁଝାଉଛନ୍ତି ସେତେ ବି ପଚାରି ନଥିଲି କି ସେ କହିନଥିଲେ। ସେ ଗୋଟେ ଜିନିଷ କହିଥିଲେ କି ନାଇଁ, ରାହୁ ମହାଦଶା ପିରିୟଡ ଟା ସରିଯାଉ, ତମେ ଦେଖିବ ଡ୍ରାଷ୍ଟିକ ଚେଞ୍ଜ ଅଫ ନେଚର ଆପେ ଆପେ ସବୁ ହେଇଯିବ।
ଏକଦମ ଏକଦମ ଏକଦମ।
ଆଉ ମାନେ ଆଗରୁ କହିଥିଲେ। ଆଜ୍ଞା।
ଏଇ ଟାଇମଟା ବହୁତ ଜ୍ଞାନ ପାଇବେ, ବହୁତ ଧନ ପାଇବେ, ନ ଚାହିଁଲେ ବି ମାନ ସମ୍ମାନ ମିଳିବ, ଭାଗ୍ୟ ଖୋଲିବ। ଏଇ ସମୟଟାରେ ସେ ମାନେ ମନଟା ପ୍ରଫୁଲ୍ଲ, ଆନନ୍ଦ, ଅତି ଉଲ୍ଲାସରେ ଚାଲିବ।
ଆଉ ବର୍ତ୍ତମାନ ଦେଖିବେ ଆପଣଙ୍କୁ ବିନା ଫାଲତୁର, ଏଇଟା ଗୋଟେ ସମସ୍ୟା ଆପଣଙ୍କ ପାଇଁ ହବ, ହେଲା। ବହୁତ ପ୍ରବଚନ ପାଇବେ ଏବେ।
ନାଇଁ।
ବୁଝେଇବେ ମାନେ ଆପଣଙ୍କୁ, ଆପଣ ଯୋଉଟା ବୁଝିନଥିବେ ସେଇଟା ବୁଝେଇବେ।
ଆପଣଙ୍କୁ ଛୋଟିଆ ଟିକେ ବ୍ୟାକଗ୍ରାଉଣ୍ଡ, କାହିଁକି ମୋ ୱାଇଫ ଯେ ମୁଁ କାଲି କହିଥିଲି କି ନାଇଁ ମୋର ମନେ ନାହିଁ, ମାନେ ସିଏ ଗଭର୍ଣ୍ଣମେଣ୍ଟ, ମାନେ ସେ ଏଇଥିରେ ଅଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ, ୟୁକୋ ବ୍ୟାଙ୍କରେ ସେ କାମ କରୁଛି।
ଆଜ୍ଞା ଆଜ୍ଞା
ମାନେ ଏବେ ତ ଦିଲ୍ଲୀରେ ମୋ ପାଖରେ, ମାନେ ଆମେ ଦିଲ୍ଲୀରେ ହିଁ ରହୁଛୁ। ମୋର ତ ପ୍ରାଇଭେଟ ଜବ୍, ମୋ ୱାଇଫ ର ୟୁକୋ ବ୍ୟାଙ୍କରେ। ତାର ଜବ୍ କ୍ଷେତ୍ରରେ ବି ସେଇଟା ତ ମୋ ନେକ୍ସଟ ଜିନିଷ ମୁଁ ଆସିବି। ମୁଁ କହିଲି ଜଷ୍ଟ ଟିକେ ବ୍ୟାକଗ୍ରାଉଣ୍ଡ ଦେଇଦେବି, ସେ ମାନେ ହାଉସ ୱାଇଫ ନୁହଁ, ମାନେ ଚାକିରିରେ ଗୋଟେ ଅଛି।
ହଁ, ଥାଆନ୍ତୁ ନା, ଗୁରୁ ମହାଦଶା ଆସିଲେ ଲୋକଟା ଗୁରୁ ହେଇଯାଏ, ଜାଣିନାହାନ୍ତି?
ଆଜ୍ଞା ଆଜ୍ଞା।
ଆପଣଙ୍କର ଗୁରୁ ହେବେ। His complete personality is like Jupiterian and very ଭଦ୍ରଶୀଳ। ଏବେ ଦେଖିବେ ସିଏ କାହା ସହିତ ବି ବ୍ୟାଡ୍ ୱେରେ କଥା ଲାଗିବେନି ଆଣ୍ଡ ଇଏ ତାଙ୍କର ସିକ୍ସ ସେନ୍ସ ବି ଗ୍ରୋ କରିବ ଆଉ ବହୁତ ଗୁଡ଼ିଏ ଜିନିଷ ଆଗରୁ ସେ ଜାଣି ପକେଇବେ। ଆଉ ଯଦି କିଛି ବାକି ଅଛି, ବାକିଆ ପଢ଼ାପଢ଼ି ଅଛି, ଏଇ ଟାଇମ୍ରେ ସବୁ ରଟି ରାଟିକି ପଢ଼ି ପାଢ଼ିକି ମାନେ ମହାବିଜ୍ଞ। ଚନ୍ଦ୍ରମା ଠାରୁ ପଞ୍ଚମ ହେଇଗଲା ନା, ତ ଆମେ ଓଡ଼ିଶାରେ କହୁନା ପଞ୍ଚମେ ବୃହସ୍ପତି ଯସ୍ୟ, ବୁଝିପାରିଲେ?
ଆଜ୍ଞା, ମୁଁ ଶୁଣିଛି ସାର୍, ହଁ।
ହଁ, ଇଏ it's a very grand and also from Lagna it is 11th house. 11th house ତ ମାନେ ଲୋକକୁ ସବୁଠୁ ଟପ୍ ଲେଭେଲକୁ ନେଇକି ରାଷ୍ଟ୍ରପତି ଲେଭେଲରେ ପହଞ୍ଚେଇ ଦିଏ। ଠିକ ଅଛି, ତ it's a good and grand.
ଯୋଉ ସବୁ ଆଉ ଗୋଟେ ଗୋଟେ ଜିନିଷ ଦେଖନ୍ତିନି କି, ମାନେ କୋଉ କୋଉ ନକ୍ଷତ୍ରରେ ଅଛି, ତ ମାନେ ନକ୍ଷତ୍ର ଗୁଡା ବି ସବୁ ଭଲ, ମୋ ନକ୍ଷତ୍ରର ମୋର ଆଇଡିଆ ନାହିଁ କିଛି।
ହଁ, ନକ୍ଷତ୍ର ଫଳ ଯେ ଚନ୍ଦ୍ରମା ଠାରୁ ଆପଣଙ୍କର ଗୁରୁ ବୃହସ୍ପତି କୋଉ ଜାଗାରେ ବସିଲେ, ଯଦି ରାଶିରୁ ଭଲ ଫଳ ଦେଲେ କିନ୍ତୁ ନକ୍ଷତ୍ରରୁ ଯଦି ଖରାପ ଫଳ ଦେଲେ, ତାହେଲେ ସମସ୍ୟା କରିବେ। ଗୋଟେ ଜିନିଷ ଗଣିକି ଆପଣଙ୍କୁ ଏକ୍ଜାମ୍ପଲଟେ ଦଉଛି। ବର୍ତ୍ତମାନ ଆପଣଙ୍କର ମକର ରାଶି, ଚନ୍ଦ୍ରମା ଶ୍ରବଣା ନକ୍ଷତ୍ର ହେଲା।
ଆଜ୍ଞା ଆଜ୍ଞା।
ମୁଁ ଏଇଟା ଭିଡ଼ିଓ କରିଦେଉଛି, ଆପଣ ଓଡ଼ିଆ ଚ୍ୟାନେଲରେ ଯାଇକି ଦେଖିଦେବେ। ମୁଁ ନକ୍ଷତ୍ରର କୁଣ୍ଡଳୀଟା ବାହାର କରିକି ଦେଖାଉଛି। ତାହେଲେ ବୁଝିପାରିବେ ଆପଣ, ବୁଝିବା ପାଇଁ ଖାସ୍ ଭିଡ଼ିଓ ବନେଇ ଦେଉଛି। ତ ପ୍ରଥମରେ ମକର ରାଶି, ମକର ରାଶିର ଏଇଟା ହେଇଗଲା ଶ୍ରବଣା ନକ୍ଷତ୍ର ହେଲା। ଆଚ୍ଛା, ଶ୍ରବଣା ନକ୍ଷତ୍ରରୁ ଗଣିବା ଗୁରୁ ବୃହସ୍ପତିର ସ୍ଥାନ କ'ଣ? ତ ଗୁରୁ ବୃହସ୍ପତି ଆପଣଙ୍କର ଯାଇକି ରାହୁ, ମୀନ, ଶୁକ୍ର, ଗୁରୁ କୃତିକା ନକ୍ଷତ୍ରରେ ବସିଲେ ହେଲା। ତ ନକ୍ଷତ୍ର ଫଳ ଅନୁସାରେ କ'ଣ ହବ ନା, ଶ୍ରବଣାରୁ ଗଣତି କରିବେ କୃତିକା ନକ୍ଷତ୍ର ପର୍ଯ୍ୟନ୍ତ। ତ ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ପ୍ରତ୍ୟାରି ପରେ ସାଧକ, ବାଧକ, ଗୋଟେ ମିନିଟ୍, କୁଆଡ଼େ ଗଲା ମୋ ପେପରଟା? ହଁ, ପ୍ରତ୍ୟାରି, ସାଧକ, ବାଧକ, ମିତ୍ର, ଅତିମିତ୍ର। ମିତ୍ର ତାରା କୁଆଡ଼େ ଗଲା? ଜନ୍ମ, ସମ୍ପଦ, ବିପଦ, ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ସାଧକ, ବାଧକ, ମିତ୍ର, ଅତିମିତ୍ର, ଅତିମିତ୍ର ସାର୍। ଅତିମିତ୍ର, ଗ୍ରାଣ୍ଡ, ଗୋଲ୍ଡେନ। ଆଉ କ'ଣ କ'ଣ କହିବାର କଥା କହିଦିଅନ୍ତୁ, ଆଉ ଯାହା ଯାହା ଜାଣିଛନ୍ତି।
ଭଲ ଲାଗୁଛି, କାହିଁକି ମାନେ ଆପଣଙ୍କୁ ଶୁଣିକି, କାହିଁକି ରାହୁ ପିରିୟଡ ଟା ଯୋଉ ତାର ଚାଲିଥିଲା ବହୁତ ଟଫ୍ ଥିଲା। ମାନେ ଘରେ ଘରେ ବହୁତ ଅଶାନ୍ତି। ମାନେ ଆକ୍ଚୁଆଲି ମୁଁ ଆପଣଙ୍କୁ ଯଦି ଆଉ ଟିକେ ବ୍ୟାକଗ୍ରାଉଣ୍ଡ ଦେବି, ମାନେ ଆମ ଦି ଜଣଙ୍କ ଭିତରେ ଏତେ ଇସ୍ୟୁଜ ନାହିଁ ସାର୍। ମାନେ ଏସବୁ ଝଗଡା ଫଗଡା ଆମ ଭିତରେ ଏତେ ହୁଏନି, କିନ୍ତୁ ମାନେ ଆପଣ ବୁଝିପାରିବେ ସାର୍, ପର୍ଟିକୁଲାରଲି ଆମ ଓଡିଆ ମାହୋଲରେ ଯଦି ଆପଣଙ୍କର ପେରେଣ୍ଟସଙ୍କ ସାଙ୍ଗରେ ଟିକେ, ଆଉ ଏମିତି ବି ନୁହେଁ ଯେ ପେରେଣ୍ଟ ମାନେ ସେ ଉତ୍ତର ଜବାବ ଦବା ଜିନିଷଟା ନୁହଁ, କିନ୍ତୁ ନ ମିଶିଲେ ତ ଭଲ ଲାଗିବନି ନା। ମାନେ ଗୋଟେ ଯଦି ଖାଚଡା ଖାଚଡା ହେଇକିରି ରହିବ, ମାନେ ସେଇଟା ମାନେ ଆପଣଙ୍କୁ ତ ଭଲ ଲାଗିବନି ସେ ଜିନିଷ, ସେଇଟା ଚାଲିଥିଲା। ସେଇ ଜିନିଷ ରହିବ।
Great, grand, golden and it is all diamond period for him. ଇଆଡ଼େ ନକ୍ଷତ୍ର ଫଳ ଅତିମିତ୍ର ମାନେ ସବୁଠୁ ଟପ୍ ଲେଭେଲ ରିଜଲ୍ଟ। ଆଉ ପଞ୍ଚମ, ଚନ୍ଦ୍ରମାରୁ ପଞ୍ଚମ ସୁପର ଟପ୍, ଲଗ୍ନରୁ 11th Brihaspati, toughest of good, better, best. ଆଉ ଯଦି କିଛି କହିବାର ଅଛି କହିଦିଅନ୍ତୁ।
ଆଜ୍ଞା, ନାଇଁ sir, thank you. ଏଇଟା ତ ମାନେ କିନ୍ତୁ ସାର୍ ମୋର ଅଲଗା ଗୋଟେ କ୍ୱେରି, ମାନେ ଧରନ୍ତୁ ଯୋଉ ଆମ ଗୋଟେ କଥାରେ ନାଇଁ କି, ମାନେ ଯେମିତି ଯାହାର ପ୍ରକୃତି ଯୋଉଟା ରହିଯାଇଥାଏ ସେଇଟା କଣ୍ଟିନ୍ୟୁ।
ମଣିଷ ପ୍ରକୃତି ମଲେ ତୁଟେ।
ଆଜ୍ଞା।
ମଣିଷ ପ୍ରକୃତି ମଲେ ତୁଟେ, ଅଙ୍ଗାର ଶତ ଧୌତେନ ମଳିନ ନ ଜାୟତେ।
ଆଜ୍ଞା ଆଜ୍ଞା
ହଁ।
କିନ୍ତୁ ମୋ କହିବା କଥା, ଯେମିତି ଏମିତି ଯୋଉ ପିରିୟଡ ଯୋଉ ଚେଞ୍ଜ ହଉଛି, ସେଥିରେ ମଣିଷର ନେଚର ଚେଞ୍ଜ ମାନେ ଏମିତି ଏସବୁ ଆସେ ସାର୍ ଆକ୍ଚୁଆଲି?
100 to 100% ଆସେନି, କାହିଁକି ନା କେତେଟା ବଂଶ ପରମ୍ପରା, ଜେନେଟିକାଲ ଆଉ ମାହୋଲ, ଯୋଉ ଜାଗାରେ ଆମେ ରହୁଛେ, କର୍ମକ୍ଷେତ୍ର, ସଂସ୍କାର, ସଂସ୍କୃତି, ଏହାର ସବକନସିୟସ୍ ଲେବୁଲରେ ଯାହାର ଇମ୍ପାକ୍ଟଟା ଥାଏ, ସେଇଟା ମହାଦଶାନାଥ, ଅନ୍ତର୍ଦଶାନାଥ ଚେଞ୍ଜ କରିପାରିବ ନାହିଁ। ଗ୍ରହ ତାର ଗୁଣ, ଧର୍ମ, ସ୍ଥିତି, ବଳ ଏବଂ ଅବସ୍ଥା ଫଳ ଏବଂ ଭାବାଶ୍ରିତ ଫଳ ଅନୁସାରେ ମଣିଷର ବ୍ୟକ୍ତିତ୍ୱକୁ କରିବ କରିବ 75ରୁ 85% ଚେଞ୍ଜ କରିଦେବ। ବଟ୍ ବାକି ଯେଉଁ ରେସିଡୁଆଲ 15% ଟୁ 20% ରହିଲା, ମାନେ ସିଏ ହେବା ବାଲା ଜିନିଷ ନୁହଁ।
ହଁ, ନାଇଁ, ସେଇଟା ତ ଯୋଉ ସବୁ ଇଏ ରହିବ।
It is a line on a metal and stone. It is just impossible to destroy and delete it.
ଆଜ୍ଞା। କରେକ୍ଟ ସାର୍, କରେକ୍ଟ। ମାନେ ସେଇ ଜିନିଷ ନାଇଁ, ଏଇଟା ତ ମୋର ଗୋଟେ ମେଜର ଜିନିଷ ଥିଲା ଯୋଉଟା ଆପଣ ମାନେ କହିସାରିଲେଣି। ଯୋଉ ଏଇଟା ମାନେ ଏବେ ତାର ଭଲ ପିରିୟଡ ଟା ଅଛି ବୋଲି ମାନେ ଚାଲିଲା ଷ୍ଟାର୍ଟ ଅଛି ଆଜ୍ଞା।
Next question, sir. Any more question? ଆଉ ମୁଁ ଦରକାର ନାହିଁ ସାର୍, ଏବେ ଆଉ କିଛି ପଚାରିବା ଦରକାର ନାହିଁ ଆକ୍ଚୁଆଲି ହେଲା। ମାନେ ଏଇଠି ଆମର ଇଣ୍ଟରେଷ୍ଟ କଟିଯାଏ। ଏଠି କିଛି ଆଉ ମାନେ କିଛି ଗୋଟେ ମାନେ ରୋମାଞ୍ଚିତ ବିଷୟ କହିବାର ନାହିଁ, ଏମିତି ହବ ସେମିତି ହବ କିଛି କହିବାର ନାହିଁ ହେଲା। କାହିଁକିନା ଗୋଟେ ଲୋକକୁ ଏଠି ବୃହସ୍ପତି କ'ଣ କରେ ନା, ଭଦ୍ରଶୀଳ କରିଦବ ଆଉ ନମନୀୟ, କମନୀୟ, ଜ୍ଞାନମୟ କରିଦବ।
ନାଇଁ,
ତ it is a positive. ହଁ, ଆଉ ଏ କଣ୍ଡିସନରେ କେହି ୟାଙ୍କ ପଛରେ ଲାଗି ବି ପାରନ୍ତିନି। They are very powerful and very energetic and ଗୋଟେ separate kind of aristocracy personality.
ଆଜ୍ଞା ଆଜ୍ଞା
ହଁ, ଏଇ ସବୁ କ୍ୱାଲିଟି ଗୁଡାକ ତାଙ୍କ ଭିତରେ ହାଇଲି ବିଲ୍ଡଅପ୍ ହେଇଯାଏ।
ଆଜ୍ଞା ଆଜ୍ଞା
ହଁ, ସାବଧାନ କ'ଣ କହିବି?
ସେକେଣ୍ଡ ଗୋଟେ ଜିନିଷ ଥିଲା ସାର୍। ଆକ୍ଚୁଆଲି ଆମେ ଏବେ ମାନେ ଇନଫ୍ୟାକ୍ଟ କ୍ୱେଶ୍ଚନଟା ହଉଛି ଟିକେ ଟ୍ରିକି, ମାନେ ଟ୍ରିକି ତ ମାନେ ମୋ ତରଫରୁ ମାନେ ମୁଁ ଟିକେ ଏକ୍ସପ୍ଲେନ କରିବାକୁ ଚେଷ୍ଟା କରିବି। ମାନେ ଗୋଟେ କଥା, ଆମର ଆକ୍ଚୁଆଲି ଏବେ ଯାକେ କିଛି ମାନେ ଚାଇଲ୍ଡ ହେଇନି ସାର୍। ଜିନିଷ ହଉଛି ଯେ ଗୋଟେ ଜିନିଷ ଚେଷ୍ଟା କରିକିରି ନ ହବା, ଆମେ ଆକ୍ଚୁଆଲି ସିଆଡକୁ ତା ମନ ହିଁ ଯାଉନଥିଲା, ମାନେ ବୁଝିପାରିଲେ, ସେ ପିରିୟଡରେ ମାନେ ଯୋଉ ଥାଏ ନା, ମନକୁ ହିଁ ଆସୁନଥିଲା। ସେଇ ଜିନିଷଟା ଗୋଟେ ଆଜ୍ଞା।
ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀ ଯେହେତୁ ଦେଖିନି, ମୁଁ ଆପଣଙ୍କ ବିଷୟରେ କହିପାରିବିନି, ବଟ୍ ଆପଣଙ୍କ ୱାଇଫ ତାଙ୍କର ପଞ୍ଚମାଧିପତି in 11th house, so and that planet also aspect his own home, ପଞ୍ଚମକୁ ଦେଖୁଛି। ତେଣୁ ଡେଷ୍ଟ୍ରୟ ହେବାକୁ ତ ଦବନି, ଭଲ କରିବ। ତାଙ୍କ ସାଇଡରୁ ସନ୍ତାନ ପାଇଁ କୌଣସି ପ୍ରକାର ସେମିତି ପୀଡ଼ିତ ଅବସ୍ଥା ଦେଖାଯାଉ ନାହିଁ। She is fertilized, no problem.
ମନକୁ ତାର ଆସୁନି କି ନାଇଁ, ହଁ କରି, ମାନେ ସିଏ ମାନେ not serious type ମାନେ ଆଗରୁ ରହୁଥିଲା। ମାନେ ମୋର ଜାଣିବାକୁ ଚାହୁଁଥିଲି ଯେ ଟିକେ ପରିବର୍ତ୍ତନ ଆସିବ କି ଭାବିବାର, ମାନେ ହଁ ନାଇଁ ଏବେ କରିବାର ଅଛି, କାହିଁ 5 ବର୍ଷ ହେଇଯିବ ସାର୍ ଏବେ।
ଆରେ
ମାନେ ସେଇଟା ମୁଁ ଟିକେ ମନକୁ ତାର ଆସୁନଥିଲା।
ସନ୍ତାନ ପାଇଁ ନା?
ଆଜ୍ଞା।
ଆଚ୍ଛା, ଗୁରୁରେ ବର୍ତ୍ତମାନ ଗୋଟେ ମିନିଟ୍, 1, 2, 3, 4, 5, 6, 7। ଏବେ ଆସିବ, ପ୍ରଚଣ୍ଡ ଭାବରେ ଆସିବ। ଗୁରୁ ହେଲେ ସନ୍ତାନ କାରକ, ଗୁରୁ ହେଲେ ପତିର କାରକ, ଗୁରୁ ହେଲେ ଧନର କାରକ, ଗୁରୁ ହେଲେ ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦ, ଜ୍ଞାନର କାରକ ଅଟନ୍ତି। ଏବଂ ପଞ୍ଚମ ସ୍ଥାନରେ ତାଙ୍କର ଯେହେତୁ ଲଗ୍ନର ଦୃଷ୍ଟି ଅଛି, ତେଣୁ ସନ୍ତାନ ପାଇଁ ପ୍ରଚଣ୍ଡ ମନ ବଳିବ। ତେଣୁ ୱରିଡ ହେବାର କୌଣସି ବିଷୟ ନାହିଁ।
ଠିକ ଅଛି ସାର୍। ନାଇଁ, ସେଇଟା ଗୋଟେ ଇଏ ଥିଲା, କାହିଁ ସେ ମାଇଣ୍ଡ ସେଟ୍ ଟା ଫାଷ୍ଟ ହବା ଦରକାର, ତାପରେ ତ ହବ ନ ହବ ସେଇଟା ଭଗବାନଙ୍କର ଇଚ୍ଛା।
ନା, କାହିଁ ହବନି, ହବ, ପକ୍କା। ହଁ। ମୁଁ ଏଇଠି ଆପଣଙ୍କୁ ଗୋଟେ ନେଗେଟିଭ ପଏଣ୍ଟ କହିବାକୁ ଚାହିଁବି। ଲଗ୍ନ ଠାରୁ ଅଷ୍ଟମରେ ରାହୁ ଥିବାରୁ ଏଇଟା ଆପଣଙ୍କ ୱାଇଫକୁ ବାରମ୍ବାର ମନେ ପକାଇ ଦଉଥିବେ, because she is in official level, I think ସରକାରୀ।
ଆଜ୍ଞା।
ହଁ, ଯେତେବେଳେ ପେନ୍ଟା ସବୁଦିନ ଆପଣ ଗୋଟେ କାମ କରିବେ, ଯଦି ଆପଣ ଜୀବନରେ ସୁଖ ଚାହାନ୍ତି, ସବୁଦିନ ସକାଳୁ ପେନ୍ଟା ଧରେଇବେ। ପେନ୍ ମାନେ ବି ଗୁରୁ ବୃହସ୍ପତି।
ଆଜ୍ଞା ଆଜ୍ଞା
ଆଉ ଯୋଉଠି ଓଭର କନଫିଡେନ୍ସ ହୁଏ, ସେଇଠି ମାଡ଼ ଖାଆନ୍ତି।
ହୁଁ, ଠିକ କଥା ସାର୍।
ଅବଶ୍ୟ ୟାଙ୍କୁ କେହି କିଛି ଓଲଟେଇ ପାରିବେନି। ଆଉ ଯିଏ ୟାଙ୍କ ସହିତ ଶତ୍ରୁତା କଲା, ଇଭିନ୍ ଆପଣ ବି, ଏନର୍ଜି ବୁଝେନି ପତି କିଏ ଆଉ ଶତ୍ରୁ କିଏ। ୟାଙ୍କ ସହିତ ଯିଏ ଶତ୍ରୁତା କଲା, ସିଏ ୟା ତ ମାନେ ନେଗେଟିଭ କଥାଟା ଗୋଟେ ମରିବ ନ, ମାନେ ପ୍ରଚଣ୍ଡ ଶତ୍ରୁ ହନ୍ତକ ଯୋଗ ବୋଲି କୁହାଯାଏ।
ନେଚର ସେଇ ଟାଇପର, ଆପଣ ଯୋଉଟା କହୁଛନ୍ତି ଏକ୍ଜାକ୍ଟଲି ସେଇ ଟାଇପର।
ହଁ, ଏମାନେ ଯଦି ଟିକେ ଶତ୍ରୁ ବିଷୟରେ ଉତ୍ୟକ୍ତ ହେଇକି କୌଣସି ନେଗେଟିଭ ଭାବନା କରିଦେଲେ, କେବଳ ଭାବିଦେବେ, ତାର ସିଆଡ଼େ ଫାଟିକି ଚାରିଫାଳ।
ନାଇଁ, ଠିକ କଥା। ତାର ଇନଫ୍ୟାକ୍ଟ ସାର୍, ତା ୱାର୍କିଂ ଷ୍ଟାଇଲ ବି ସେଇ ହିସାବରେ, କାହିଁ ପୁରା ଅନେଷ୍ଟ ଆଉ ଇଏ, କିନ୍ତୁ ଯଦି କିଏ ଲାଗିଲା ସାଙ୍ଗରେ ମାନେ ସେ ତାର ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସାର୍ କେମିତି, ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତ ହାଇଆର୍କି ମ୍ୟାଟର କରେ।
ସେ ସଇଲା।
କିନ୍ତୁ ସେ ଯଦି ତା ଜାଗାରେ ଠିକ ଅଛି ମାନେ ସେ ତା ଜେନେରାଲ ମ୍ୟାନେଜରକୁ କହିବାଠୁ ପଛେଇବନି ସାର୍।
ସଇଲା ତ। ମ୍ୟାନେଜର ବି ଆପଣ ଆଉ ଗୋଟେ ପ୍ରେଡିକ୍ସନ ଦଉଛି, ଯଦି ଇଏ ତା ଲାଇଫରେ ଯେତିକି ଦିନ ତାଙ୍କର ଚାକିରି ହେଲାଣି, କୌଣସି ସିନିୟର ସୁପିରିୟର ମ୍ୟାନେଜର ବି ଲାଗିଥିବେ ନା, ତାର ଟ୍ରାନ୍ସଫର ହେଇଯାଇଥିବ, ଚ୍ୟାଲେଞ୍ଜ।
ହଁ, ନାଇଁ, ଠିକ କଥା କହୁଛନ୍ତି ଆପଣ, ମାନେ ସେଇ ଜିନିଷଟା ତ ଅଛି।
ହଁ, ତ କି ଆଉ ସେ ତାର ଟ୍ରାନ୍ସଫରର କଜ୍ଟା ୟା ସହିତ ଲାଗିବା ଥିବ, ହେଲା।
ଆଜ୍ଞା, ନାଇଁ, ଠିକ, ହଁ, ମାନେ ସେଇ କଥା ଠିକ କହୁଛନ୍ତି ସାର୍।
ୟେସ୍, ସୋ ଆପଣଙ୍କୁ ଯେଉଁ ସାବଧାନ କରୁଥିଲି ସେ କଥାଟା କଟି ନ ଯାଉ ସାର୍। ଆପଣ ଏତେ ଆଶା ଆଉ ବିଶ୍ୱାସ ସହିତ ମୋତେ କଲ୍ କରିଛନ୍ତି। ଆଉ ଆପଣ, ମୁଁ ଭାବୁଛି, ସର୍ବାଧିକ ଧୈର୍ଯ୍ୟ ସହିତ ମୋତେ ଚାରିଥର ମୁଁ ଆପଣଙ୍କର ସହିତ ଚେଷ୍ଟା କରିକି ବି ସେ ଲିଙ୍କ ହେଉନଥିଲା, ଆଉ ଆଜି ହେଲା। ତ ପେନ୍ ଦେଇକି କହିବେ ଯେ ଯେତେବେଳେ ବି କୌଣସି ପେପରରେ ସାଇନ୍ କରିବୁ, ଦୁଇଥର ଆଟଲିଷ୍ଟ ଓଭରଭ୍ୟୁ କରିବୁ, ତୃତୀୟ ଥର ସାଇନ୍ କରିବୁ। ଆପଣଙ୍କ ସ୍ତ୍ରୀକୁ ଏଇ କଥାଟି ଜରୁର କହିବେ, ପୁରା ସସମ୍ମାନ ସହିତ ବିନମ୍ର ଭାବରେ କହିବେ। ଅଦରୱାଇଜ ରାହୁ ଅଷ୍ଟମରେ ଅଛି ଆଉ ବୃହସ୍ପତିରୁ ରାହୁର ସ୍ଥିତି ଅନୁସାରେ ସେଇ ଟାଇମ୍ ପିରିୟଡ଼ଟା ବହୁତ ଲେଟ୍ ଅଛି, ହଡ଼ବଡ଼ି କିଛି ନାହିଁ। Last time zone of the Brihaspati ମହାଦଶା, ଏକଦମ ଏଣ୍ଡ ପାର୍ଟ, ସେଟାରେ କ'ଣ କରେ, ଓଭର କନଫିଡେନ୍ସ ଏତେ ହାଇ ବିଲ୍ଡଅପ୍ କରିଦିଏ, ଏତେ ହାଇ ବିଲ୍ଡଅପ୍ କରିଦିଏ ଯେ ଯାହାକୁ ବି ଗୋଟେ ବିଶ୍ୱାସ କରିକି ସାଇନ୍ ମାରିଦିଅନ୍ତି।
ଆଚ୍ଛା, ନାଇଁ, ମୁଁ ଏଇଟା କହିବି ସାର୍।
ଆଉ ଏଇ ଯୋଉ ସିଗ୍ନେଚରଟା କ'ଣ କରିବ ଜାଣିଛନ୍ତି? ଆଗକୁ 18-19 ବର୍ଷ କାଳ ଶନି ମହାଦଶା ଇନ୍ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଳକୁ ମାନେ ୟାକୁ କ'ଣ କରିବ ନା, ମାନେ ଏମିତି ଗୋଟେ ଜୋନ୍ରେ ନେଇକି ପକେଇବ ଯୋଉଠି ମୁସ୍କିଲ ଅବସ୍ଥା କରିଦେବ। ହାଲାକି ଶନି ଷଷ୍ଠରେ ଅଛନ୍ତି, ଧନଲକ୍ଷ୍ମୀ ଯୋଗ, ନୋ ଡାଉଟ୍, କିନ୍ତୁ ଇଆଡ଼େ ଚନ୍ଦ୍ରମା ଠାରୁ ଦ୍ୱାଦଶରେ ବି ଅଛନ୍ତି ନା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଦ୍ୱାଦଶ ସ୍ଥାନ ହେଲା ହସ୍ପିଟାଲ, ଦ୍ୱାଦଶ ସ୍ଥାନ ହେଲା ଜେଲ୍, ଦ୍ୱାଦଶ ସ୍ଥାନ ହେଲା କୋର୍ଟ କଚେରୀ ମାଲି ମକଦ୍ଦମା, ଦ୍ୱାଦଶ ସ୍ଥାନ ହେଲା ଗୁପ୍ତ ଶତ୍ରୁ। ଆଉ ଶନି ଯୋଉଠି ବସାଏ ତାକୁ ବଢ଼େଇ ଦିଏ। ଲଗ୍ନରୁ ତ ସେଭ୍ କରୁଛି, କିନ୍ତୁ ଚନ୍ଦ୍ରମା ଠାରୁ ସେଭ୍ କରିପାରୁନି।
ହୁଁ ହୁଁ
ସେକେଣ୍ଡ ହେଲା ଗାଡ଼ି ମଟର ଗଲାବେଳେ ଟିକେ ସାବଧାନ ଯିବେ, କାହିଁକିନା ଏଇ ସମୟରେ ଓଭର କନଫିଡେନ୍ସ, ଓଭର ପାୱାରର ସମ୍ଭାବନା ବେଶୀ। ଅବଶ୍ୟ ଶନିର ସାଢ଼େ ସାତି ତାଙ୍କର ପ୍ରଥମ ଲାଷ୍ଟ 5 ବର୍ଷ ଟିକେ ତନାव, ଟେନସନ୍, ଆଇସୋଲେସନ୍, ଦୁଃଖ, କୋଉଠି ନା କୋଉଠି ମାନେ weight loss and weight loss, ଏମିତି 5 ବର୍ଷ।
ସାର୍, ଏଇଟା ପୁରା ଆପଣ ପରଫେକ୍ଟ କଥା କହିଲେ ସାର୍। ଏଇଟା ମୁଁ ନେକ୍ସଟ ଆକ୍ଚୁଆଲି, ସରି ସାର୍, ମୁଁ ଟିକେ ଅଟକେଇ ଦେଲି, କାହିଁ ଯୋଉ ପୁରା ଆପଣ କ୍ଲିକ୍ କରିବେ, ଯୋଉ ତାର ୱେଟ୍ ଲସ୍ ସାର୍ ବହୁତ ହଉଛି। ମାନେ ଆଜ ଇଟ୍ is sir, ସେ ପତଳା, ମାନେ 47 48 ଥିଲା, କିନ୍ତୁ ଏବେ ଆସିକି 42 ଯାଇକା ପହଞ୍ଚିଲାଣି। ମୁଁ ଏ ଲାଷ୍ଟ ମନ୍ଥ ସବୁ ଟେଷ୍ଟ ଫେଷ୍ଟ କରେଇଥିଲି, ସେମିତି ତ କିଛି ବାହାରିଲାନି। କିନ୍ତୁ ପୁରା ଗୋଟେ ମାନେ ତା ଘରେ ବି, ମାନେ ତା ନିଜ ପେରେଣ୍ଟସ ବି ପାଟି କରୁଛନ୍ତି, ମୋ ପେରେଣ୍ଟସ ବି ପାଟି କରୁଛନ୍ତି, କଣ ଆସିକି ଅବସ୍ଥା ହେଲାଣି ବୋଲି।
It is impact of ସାଢ଼େ ସାତି, ଓକେ। ହଁ, ଏଇଟା ବହୁତ ଦିନ ସଷ୍ଟେନ୍ କରିବନି। ଏବେ ବୃହସ୍ପତି ଆସିଲା ପରେ ମାନେ ତାକୁ ପୁଣି ଉଲ୍ଟା ଟ୍ରିଟମେଣ୍ଟ ବି କରିଦେବ।
ଆଚ୍ଛା ଆଚ୍ଛା
ହଁ, ମାନେ then you worried about that କି ୟାର ମୋଟା କାହିଁ ହେଇଗଲୁ।
ମାନେ ୱେଟ୍ କାହିଁ ବଢି ଚାଲିଛି।
But after Sade Sati, okay. Weight and weight both are, है ना, ୟାର ଇମ୍ପାକ୍ଟ ପକେଇ ଦିଏ, ଓକେ।
ଆଜ୍ଞା।
I think this is the only negative part of this Kundli. Otherwise, the Kundli is very strong and good and super. ଗୋଟେ କ୍ୱେଶ୍ଚନ ପଚାରିବି ସାର୍, ଲଭ୍ ମ୍ୟାରେଜ?
ନାଇଁ sir, arrange.
Arrange marriage, okay, ଠିକ ଅଛି। ବଟ୍ the chance ୟାଙ୍କର ବହୁତ ଥିଲା ବୋଧେ ଆପଣଙ୍କୁ ଲଭ୍ ମ୍ୟାରେଜ କରିବାର। ଯଦି ବି ଲଭ୍ ମ୍ୟାରେଜ ନାହିଁ, ବିବାହ ପରେ ତ ମୁଁ ଭାବୁଛି ଆପଣଙ୍କ ସହିତ ନିବିଡ଼ତାର ସହିତ ପ୍ରେମ ସମ୍ପର୍କ ଥିବା କଥା।
ଆଜ୍ଞା, ନାଇଁ ସାର୍, ସେମିତି ଅଛି ଯେ, କିନ୍ତୁ ମୁଁ ଯଦି ଆପଣଙ୍କୁ ଆଉ ଗୋଟେ ଜିନିଷ ଟିକେ ଅନେଷ୍ଟଲି କହିବି, ମାନେ ମେ ବି ଏଇଟା ୱାର୍କ ପ୍ରେସର ଯୋଗୁ, କାହିଁ ତାର ମାନେ ଲାଷ୍ଟ ବର୍ଷେରୁ ବହୁତ ବେଶୀ ପ୍ରେସର, ମାନେ କାମ, ମାନେ ସିଏ ଯୋଉଟା ନଉଛି, ମୁଁ କହିବିନି କାମ ଅଧିକା କି କଣ, କାମ ବି ଅଧିକା, କିନ୍ତୁ ପ୍ରେସରରେ ମାନେ ଟିକେ ସେ ଯୋଉ ଚାଇଲ୍ଡ ଆଡକୁ ବି ମନ ନୁହଁ, ପ୍ଲସ୍ ମାନେ ଯୋଉଟା ମୁଁ ଯଦି କହିବି ଟିକେ ମାନେ ରିଲେସନସିପ ଯୋଉ ଆମର ଥାଏ, ସେଇଥିରେ ବି ଟିକେ ଇଣ୍ଟରେଷ୍ଟ, ଲାକ୍ ଅଫ ଇଣ୍ଟରେଷ୍ଟ ମାନେ ରହୁଛି।
No, sir, I am sorry to disturb you. ଯୋଉ ବର୍ତ୍ତମାନ ମକର ରାଶିରେ ସାଢ଼େ ସାତି ଚାଲିଛି and since last 5 year, ଏକ ତ ୟାଙ୍କର ମେଣ୍ଟାଲ କାପାସିଟି କମି ଯାଇଥାଏ, reaction, immediate reaction, anger ଆଣ୍ଡ ଛିଞ୍ଚଡ଼ାପନ ଅର୍ ଯୋଉଟାକୁ କୁହନ୍ତି ଝିଞ୍ଝେଇ, ମାନେ ଝିଞ୍ଝିଲା ହାର୍ଟ, ଝୁଞ୍ଝିଲା ହାର୍ଟ, ମାନସିକ ଭାବରେ ଗୋଟେ କୌଣସି କଥା ଅଧା ଶୁଣିକି ସର୍ଟ ରିଆକ୍ସନ୍ କରିବା, କହିନଥିବେ ମୁଭମେଣ୍ଟ କରିବା ଏବଂ ମନ ଭିତରେ ବୈରାଗ୍ୟ, ବିଷଣ୍ଣତା, ତତ୍ ସହିତ ଏମାନେ ଏଇ କଣ୍ଡିସନରେ ଗୋଟେ ପ୍ରକାର ଆଇସୋଲେସନ, ଡିପ୍ରେସନ, ଇଣ୍ଟରନାଲକୁ ପଳାନ୍ତି।
ପୁରା ପୁରା ଠିକ କଥା ସାର୍। ସେ ଏଇ ଲାଷ୍ଟ 5 ବର୍ଷରୁ ସେଇ ହେଇଛି sir.
Then next is what, ଯୋଉ ସନ୍ତାନ କଥା କହୁଛନ୍ତି, they are not interested for also sex, okay?
ପୁରା ଠିକ କଥା ସାର୍।
ହଁ, because their system is like this, okay? But ଏଇଟା ଦେଖିବେ, ଏଇ ଜାନୁଆରୀ 17 ପରେ ପରେ ଶନିର କୁମ୍ଭ ରାଶିରେ ଇନ୍ କରୁ କରୁ କମ୍ପ୍ଲିଟ୍ ସିନେରିଓ ଚେଞ୍ଜ ହେଇଯିବ।
ରାଇଟ୍ ସାର୍।
ଆଉ ଇଏ ସିନେରିଓ ଆହୁରି ଚେଞ୍ଜ ହେବ। ଶୁକ୍ର ବର୍ତ୍ତମାନ ବୃଶ୍ଚିକରେ ଚାଲିଛନ୍ତି। ଏଇ ମାସଟା ତ ଦେଖିବେ, ଅହେତୁକ ଇଚ୍ଛା କାମନା ବାସନା ସୃଷ୍ଟି ହେବ। ଶୁକ୍ର ବୃଶ୍ଚିକକୁ ଯାଇଛନ୍ତି, ତା ପଛରେ ବୁଧ ପଶୁଛି, ତାପରେ ସୂର୍ଯ୍ୟ ପଶୁଛି, ମଙ୍ଗଳର ଦୃଷ୍ଟି ଅଛି। ଅନନେସେରୀ ସେକ୍ସୁଆଲ ଅର୍ଗ ବଢ଼ିବ ଏଇଟାରେ, ହେଲା। ବଟ୍ ଯେତେବେଳେ ଚନ୍ଦ୍ରମା ସହିତ ଶୁକ୍ର କୋଇନସାଇଡ୍ କରିବ, ଏଇଟା ହେଲା ନଭେମ୍ବର, ଡିସେମ୍ବର, ଜାନୁଆରୀ। ଜାନୁଆରୀ ଫେବୃଆରୀ ମିଡ୍ରେ ଦେଖିବେ ଏଇସବୁ ଜିନିଷ ଗୁଡ଼ାକ complete healing and cleaning, and you feel a separate kind of human being in front of me. Remember it, it's a very good.
Thank you sir, ଆପଣଙ୍କଠୁ ଶୁଣିକି ଭଲ ଲାଗୁଛି ବହୁତ। ଆଜ୍ଞା, ଆଉ ସାର୍, ଯଦି ଆପଣ ସେମିତି କିଛି ଆଉ ମାନେ ନାଉ ଫ୍ରମ୍ your, ମୋର ସାର୍ ମେଜର ଜିନିଷ ଆନ୍ସର ମାନେ ତାକୁ ନେଇକି ଯୋଉଟା ଥିଲା ଆପଣ କରିଦେଲେଣି। ଆଉ ମୋର ଯୋଉ କ୍ୟାରିୟର ବି ତାର ନେଇକି ଜାଣିବାକୁ ଚାହୁଁଥିଲି, ମାନେ you have already answer କି ମାନେ ପିରିୟଡ ଟା ଏମିତି ପଡୁଛି ତ ସବୁ ଭଲ ହବ ହିଁ। ତ ମୁଁ ସେ ସ୍ପେସିଫିକ୍ସ ରେ ନ ଯାଇ, ମାନେ ଆପଣ ଯଦି କିଛି ଗୋଟେ ଜାତକ ଦେଖି ଯଦି ଭାବୁଛନ୍ତି କିଛି ଗୋଟେ ରେମିଡି ଅର ସମଥିଙ୍ଗ, ମାନେ ଯୋଉଟା ଆମର କରିବା କଥା, ତ ମୁଁ ନୋଟ ଡାଉନ କରିକି ସେଟା କରିବି। ଆଜ ଅଫ ନାଉ ତ ମୁଁ ଯଦି କହିବି ନା, ତାର ସେ ମାଇଣ୍ଡ ସେଟ୍ ବି ନଥିଲା। ମାନେ ମୁଁ କହୁଛି 3-4 ଇୟର୍ସ ବ୍ୟାକ୍ କି ଜଣେ କିଏ ସଜେସନ ଦେଲେ ସେ ପୂଜା କରିବ, ଇଏ କରିବ, ସିଆଡୁ ମୁଣ୍ଡ ହିଁ ନଥିଲା। କାହିଁ ତାର ଟିକେ ଆଷ୍ଟ୍ରୋଲୋଜିରେ କମ ବିଲିଫ ଯଦି ମୁଁ କହିବି ସାର୍।
ହୁଁ ହୁଁ ହୁଁ
ମାନେ ସେ ତା ବିଲିଫ ଅଛି, କିନ୍ତୁ ସେ ଏସବୁ ଜିନିଷ ମାନେ ଆପଣ ଏବେ କହିବେ ଉଠିକି ସକାଳୁ 6ଟା ବେଳକୁ ପାଣି ଦିଅ, ସେଗୁଡା ସବୁ ସେ ସବୁ ଜିନିଷ ନାହିଁ। ମାନେ ବୁଝିବ, ଯଦି କହିବେ ତୁଳସୀରେ ତା ନିଜ ନନା ବି, ତା ନନା ବି ଟିକେ ସବୁ ଏମାନଙ୍କ ଘର ଆକ୍ଚୁଆଲି ପୁରୀରେ, ଆମର ବି ପୁରୀରେ, ପୁରୀ ଡିଷ୍ଟ୍ରିକ୍ଟ। ତା ନନା ଟିକେ ମୁଣ୍ଡ ଟିକେ ତୁଳସୀ ଗଛରେ ପାଣି ଦେଇ ଇଏ ଦେ, ତ ସେ ମାନେ not that much interested.
Okay, anything it may be, sir.
Remedy ଗୁଡା ବି ଆଗରୁ ସେ ମାନେ ଯଦି ଆପଣ ଦେବେ ନା, ମାନେ ସେ ତାକୁ ମୁଁ ତା ପାଇଁ କରୁଥିଲି, ଯଦି ଭାଇ ଯାହା ମତେ କହିଥିଲେ, ମୁଁ କହେ ସିଏ ଏତେ ଇନଭଲଭ ହେଇପାରିନି ଏଇଥିରେ।
ହଁ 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 ହଁ
ଆଜ୍ଞା। ତ ଯଦି ଆପଣ କିଛି ଦେଖୁଛନ୍ତି ସାର୍, କହିଲେ ମାନେ will do it sir, ମାନେ ଯଦି ଡେ ଟୁ ଡେ ବେସିସରେ କିଛି କରିବାର ଅଛି।
ଫାର୍ଷ୍ଟ ଫ୍ୟାକ୍ଟ ହେଲା ଯେ ଆଜୀବନ ଚନ୍ଦ୍ରମା ଠାରୁ ଦ୍ୱାଦଶରେ ଶନିର ସ୍ଥିତି ହେତୁ ଏଇ ବୃହସ୍ପତି ମହାଦଶା ଯେତେ ଗ୍ରାଣ୍ଡ କରେଇବ, ଶନିର ମହାଦଶା ସେତେ ଅନଗ୍ରାଣ୍ଡ ଲେଭେଲକୁ ନେବାର ସମ୍ଭାବନା ଅଛି। ସମ୍ଭାବନା, ଗ୍ୟାରେଣ୍ଟି ନାହିଁ। ଏଠି ଭଲ ଫଳ ବି ଦେବ, କାହିଁକିନା ଲଗ୍ନ ଠାରୁ ଷଷ୍ଠମରେ ବି ଅଛି। ତେଣୁ 75% ଗୁଡ୍ ଫଳ ଶନି ଏଠି ଖରାପ ଦେବ ନାହିଁ। ଏବଂ ୟାକୁ କୁହାଯାଏ ମାନେ it is called କୋଦଣ୍ଡି ଶନି। ଇଏ ଦଣ୍ଡ ଦିଅନ୍ତିନି ଏଇଭଳିଆ ଶନି। ଏଇଟା ହେଲା ମାନେ କ'ଣ କହନ୍ତି, ଲାଉ ଯାଉ ଶନି। ଲାଉ ଯାଉ ମାନେ it is one kind of ଭଦ୍ର ଶନି, ଓକେ। ତେଣୁ ସେ ଭଳିଆ ବି ନାହିଁ। It is a good Rajyoga also, super Rajyoga means after Guru Brihaspati also very good condition will be. It is my prediction that Shani Saturn Mahadasa is also in a very good zone, no doubt. But Shani तो शनि है ना, बाप को नहीं छोड़ा, आपको कहाँ से छोड़ेगा? डायलॉग is बाप को नहीं छोड़ा, आपको कहाँ से छोड़ेगा?
ନାଇଁ, ଠିକ କଥା।
ତ ସେଇ ଟାଇମ୍ ପିରିୟଡ଼ ପାଇଁ ଗୁରୁ ମହାଦଶାରେ ଆପଣଙ୍କୁ ପ୍ରିପାରେସନ୍ ହେବା ଦରକାର।
ଆଜ୍ଞା, ବିଲକୁଲ ସାର୍।
ପ୍ଲସ୍ ଯେହେତୁ now it is end part of that Sadesati from January 17 onwards, if you want good and fruitful and best result, then ମୁଁ କହିବି ଯେ ଯଦି ସିଏ କରିବେନି, no problem, is a working lady, no problem, okay. ଆପଣ କର୍ମବ୍ୟସ୍ତ ଲୋକ, no problem, you hire a Brahmin, okay. ଦିଲ୍ଲୀରେ ହିଁ ଯେକୌଣସି ବ୍ରାହ୍ମଣ ଗୋଟେ ନେଇଯାଆନ୍ତୁ ଆଉ ତାକୁ କହିବେ ଯେ ତୁ ଶନିବାର ଦିନ ଆସିକି ତାଙ୍କ ନାଁରେ ସଂକଳ୍ପ କରିକି ସୁନ୍ଦରାକାଣ୍ଡର ପାଠଟା କରିଦେବୁ। ପ୍ରତି ଶନିବାର, whether your presence is there or not there, that is no matter.
ହନୁମାନ ଝଣ୍ଡା ଗାଡ଼ିବ, ଗୋଟେ ବୋତଲ ପାଣି ରଖିବ, ଠିକ ଅଛି?
ଆଜ୍ଞା।
ଆଉ ସୁନ୍ଦରାକାଣ୍ଡର ପାଠ କରିବ। ପୁରା ପାଠ ପରେ ସେ ପାଣିରେ ତିନିଥର ବାହାରୁ ଫୁଙ୍କିବ, ଉପରେ ପାଣି ଫୁଙ୍କିବନି। ସେ ତମ୍ବା ପାତ୍ରରେ ପାଣିଟା ରହିବ, ତୁଳସୀ ପତ୍ର ରହିବ। ଯଦି ପାରିବ ଗୋଟେ ରୁଦ୍ରାକ୍ଷ ବି ରଖିଦେବେ। ରୁଦ୍ରାତ୍ମିକ ହନୁମତାଏ ହୁମ୍ ହନୁମତେ ତାର ଅଛି, ସେ ଜାଣିବ। ବ୍ରାହ୍ମଣ ଖାଲି ଏତିକି କହିଦେବେ, ମୋ ଭିଡ଼ିଓ ଦେଖେଇଦେବେ, ଓଡ଼ିଆ ଚ୍ୟାନେଲରେ ଦଉଛି। କହିବେ ଏଇ କାମ କରିବାର ଅଛି। ସେଇ ତମ୍ବା ପାତ୍ରଟା ଗୋଟେ କାଠର ମାନେ ଆମେ କହୁଛୁ ଏଇଠି ପିଢ଼ା, ଆପଣମାନେ କ'ଣ କହନ୍ତି ଜାଣିନି କଟକ ପୁରୀ ସାଇଡ଼ରେ।
ହଁ, ନାଇଁ, ପୀଡ଼ା ନାଇଁ, ବୁଝିପାରିଲି ସାର୍ ଆପଣ ଯୋଉଟା କହିଲେ।
ହଁ, ତା ଉପରେ ନାଲିଆ କପଡ଼ା ଦେଇକି ତମ୍ବା ପାତ୍ର, ଲୋଟା, ଡବା, ବୋତଲ ଯାହା ବି ତା ଉପରେ ରଖିବ, ପାଣି ଫୁଲ କରିବ, ଗଙ୍ଗା ଜଳ, ତୁଳସୀ ପତ୍ର, ରୁଦ୍ରାକ୍ଷ, ବେଲପତ୍ର ପକେଇକି, ଆଉ ଯଦି if possible ନାଲିଆ ଟିକେ ଚନ୍ଦନ କିମ୍ବା ଅର୍ଗାନିକ ପିଓର କୁମକୁମ। You understand kumkum? That is not
ହଁ, ବୁଝିଲି, ବୁଝିଲି ସାର୍।
ବଜାରର କୁମକୁମ ଆଣିବେନି। ଯଦି କହିବେ ମୁଁ ଏଇଠୁ ପଠେଇବି ଆପଣଙ୍କୁ, ଠିକ ଅଛି?
ହଁ, ନା, ମୁଁ କୋଅର୍ଡିନେଟ କରିଦେବି ସାର୍ ଆପଣଙ୍କ ସାଙ୍ଗରେ, ଯଦି ଏଇଠି ନ ମିଳିଲା।
ମୋ ପାଖରେ ନିଜର 500 ଗଛ କୁମକୁମର ଅଛି, ହେଲା, ଫଳନ୍ତି।
ମୁଁ ପଚାରିଦେବି। ଆଚ୍ଛା ଆଚ୍ଛା
ହଁ, ମୋର farm house is there in Barkot. ତ organic farming and medicinal farming and all this thing are there. ତ ଲୋକଙ୍କୁ ଅରିଜିନାଲ ଜିନିଷ ଦେବା ମୋ କାମ।
ଅଲଗା ଜିନିଷ ବି ସବୁ ଆପଣ ପାଖରେ ଆଭେଲେବଲ ଥିବ ବୋଧେ?
ଆଜ୍ଞା?
ଅର୍ଗାନିକ, ମୁଁ କହିଲି ଅର୍ଗାନିକ ଅଲଗା ଜିନିଷ ଗୁଡା ବି ସବୁ
Yeah, food, vegetables and many, many more thing, millets and all, everything is available. ମୋର ତ କାମ ହିଁ ସେଇଆ ଅଟେ, and ପଞ୍ଚଗବ୍ୟ, ଗୋବର, ଗୋମୂତ୍ର ଇତ୍ୟାଦିର production. So all these things are there naturally, and it is 55 acres huge mega project, okay?
ଆଜ୍ଞା। ଆଚ୍ଛା ଆଚ୍ଛା
And ଦେଶୀ ଗାଈର ଘିଅ and all this thing available. ତ ଚାଲନ୍ତୁ, ଆପଣଙ୍କ ବିଷୟକୁ ଆସିବେ। ସେଇଟା ପକେଇକି ସୁନ୍ଦରାକାଣ୍ଡ ପାଠ କରିବ, ତିନିଥର ଫୁଙ୍କିବ, ପଢ଼ି ସାରିଲା ପରେ ଆଳତି କରିବ। ସେ ପାଣିଟା ରଖିଦେଇଥିବ, ମ୍ୟାଡ଼ାମ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଦେବେ। ସିଏ ଏଟ୍ ଏ ଟାଇମ୍ରେ ପିଅନ୍ତୁ, ଧୀରେ ଧୀରେ ପିଅନ୍ତୁ, ରଖନ୍ତୁ, ହୋଲ୍ ଅଫ୍ the week ବି ରଖିକି ସେ ପାଣି ପିଇ ପାରନ୍ତି। It is my open challenge, video କରିକି ଦଉଛି। ଯଦି ଲାଇଫରେ ସଲିଡ୍ ପ୍ରୋଗ୍ରେସିଭ ଡେଭଲପମେଣ୍ଟ ଯଦି ନ ମିଳିଲା, ମୋତେ କହିବେ। ହଁ।
ନାଇଁ, କରେଇବା ସାର୍। ଆଉ ଏଇଟା କେବେ ଆଡକୁ କଲେ ହବ ସାର୍? ମାନେ ଏବେ ବି ଚାହିଁଲେ କରିହବ ନା?
The first Saturday onwards, every Saturday, every Saturday possible. ନବ ବ୍ରାହ୍ମଣ 500, 1000, 2000 ଯାହା ନେଉଛି ଦେବେ। ବଟ୍ ସେ ପାଣିଟା ମ୍ୟାଡ଼ାମଙ୍କର ଯଦି ମ୍ୟାଡ଼ାମ ଯଦି ପିଇଲେ, ଆପଣ ଯାହା ଯାହା ସ୍ୱପ୍ନ ରଖିଛନ୍ତି ସମ୍ପୂର୍ଣ୍ଣ ସମାପ୍ତ ସିଦ୍ଧି ହେବ ହିଁ ହେବ, କେହି ରୋକିପାରିବେନି। ଏଇ ଯେଉଁ ମନର isolation and all this thing ଯାହା ଯାହା କହୁଛନ୍ତି, ସନ୍ତାନ ପାଇଁ ଇଚ୍ଛା ନାହିଁ, ଇଏ ସବୁ, ଇଭିନ୍ ପ୍ରମୋସନଠୁ ଆରମ୍ଭ କରିକି ଅଚାନକ ଧନ ପ୍ରାପ୍ତି ପର୍ଯ୍ୟନ୍ତ। ହଁ।
ଠିକ ଅଛି ସାର୍।
ଓକେ।
ମାନେ ଏଇଟା ନାଇଁ, ମୋର ତ ସେତିକି। ଆଉ ସାର୍, ସେ ଖାଲି ଗୋଟେ ଏଇଟା ମୁଁ ଜଷ୍ଟ ପଚାରୁ, ମାନେ ଜେମଷ୍ଟୋନ ସେ ଗୋଟେ ଏଇଟା କଣ ସେଟା କୁହନ୍ତି ଯୋଉ ଚନ୍ଦ୍ରଙ୍କର ଯୋଉଟା ମୋତି ଗୋଟେ ପିନ୍ଧି, ସେଟା ତା ପାଇଁ ସୁଟେବଲ ସାର୍?
ନୀଲମ। moonstone। ତାଙ୍କୁ ଦେଇଥିଲା କିଏ ପ୍ରେଡିକ୍ସନ, ମାନେ ତାଙ୍କୁ ପ୍ରେସକ୍ରାଇବ୍ କିଏ କରିଥିଲା?
ହଁ, ମତେ ଲାଗୁଛି ଆଗରୁ କିଏ ଗୋଟେ କରିଥିବ, ମାନେ ମୁଁ ତ ଜାଣିନି।
ଯଦି ପ୍ରେସକ୍ରାଇବ୍ ତାହେଲେ ପିନ୍ଧନ୍ତୁ, ଅଦରୱାଇଜ ମକର ରାଶି ପାଇଁ ଅନ୍ୟ କାହାର ମୁଁ ଏଲାଉ କରିବିନି।
ଆଚ୍ଛା, ମାନେ ମୋତିଟା ଚଳିବ ନା ଯଦି ଆପଣ କହିବେ ସାର୍, ସେଇଟା ବି ବାହାର କରିଦେଇ ପାରିବ କାହିଁକି ସେ ନିଜେ ଏତେ ତ ଇଏ ନୁହଁ।
ନାଇଁ, ନାଇଁ। ଶୁଣନ୍ତୁ, ମୁଁ ଚେଷ୍ଟା କରେ ଲୋକମାନଙ୍କୁ ବିନା ପଥରରେ ଚଳେଇବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ କେତେବେଳେ ବି ପଥର ପ୍ରେସକ୍ରାଇପସନ୍ 99% କରେନି, ଅନ୍ ଏମର୍ଜେନ୍ସି କେସ୍ରେ କରେ। ଏଠି ଟ୍ରବୁଲ ଆଣ୍ଡ ପ୍ରୋବ୍ଲେମ୍ ହିଁ ନାହିଁ, ଆପଣ ଜାଣି ବୁଝିକି ଅନନେସେରୀ ଏକ୍ସଟ୍ରା ଏନର୍ଜି କାହିଁକି ବଢ଼େଇବେ?
ନାଇଁ, ଠିକ କଥା ସାର୍।
ଯଦି ପ୍ରୋବ୍ଲେମ୍ ଅଛି, ଟ୍ରବୁଲ ଅଛି, କୌଣସି ପ୍ରକାର ସମସ୍ୟାରେ ପୀଡ଼ିତ ଅଛନ୍ତି, ରୋଗ ନାହିଁ କହୁଛନ୍ତି, ସାର୍ ଏଇ ମେଡିସିନଟା ଖାଇବି ନା ନାହିଁ କହନ୍ତୁ।
ନାଇଁ, ଠିକ। ନାଇଁ, ମୁଁ ସେଇଟା ଇଏ କରିଦେବି, ମୁଁ କହିଲି ଜଷ୍ଟ ମୋ ଇଏ ନାଇଁ, ଏବେ ସାର୍ ତାଙ୍କର ତ ସରିଲା।
No.
ମାନେ ଯାହା ପଚାରିବାର ଥିଲା, ମାନେ ଆପଣ ମେଜରଲି ସବୁ କହିସାରିଲେଣି। ଆଣ୍ଡ ଇନଫ୍ୟାକ୍ଟ ମାନେ ପୁରା ମାନେ ମୁଁ ଯୋଉଟା ଜାଣିବାକୁ ଚାହୁଁଥିଲି, ମାନେ ଆପଣଙ୍କ ଦ୍ୱାରା ଜଣା ପଡିଲା। ସୋ ହରିଶ ବାବୁ, ଯଦି ସାର୍ ଟିକେ ଟାଇମ୍, ମୋରଟା ଟିକେ ସାର୍ ଦେଖିପାରିବେ ସାର୍?
ନାଇଁ, ଏବେ ଟାଇମ୍ ଓଭର ହେଇଗଲା। ଆପଣଙ୍କଟା ମୁଁ ଜରୁର ଦେଖିବି। ମୁଁ ଆପଣ ମୋ ଆଡ଼ୁ କଲ୍ କରିବି ମୋ ଟାଇମ୍ରେ, ହେଲା? କାହିଁକିନା ଆଉ ଜଣଙ୍କୁ ଟାଇମ୍ ଦେଇଥିଲି, ତା କ୍ରସ୍ କରୁଛି, ସିଏ ଏବେ କଲ୍ କରୁଛନ୍ତି। ମୁଁ
ନାଇଁ, ଯେତେବେଳେ ସାର୍ ଆପଣ ଫ୍ରି ଥିବେ sir.
Okay sir, thank you.
Thank you, thank you sir.